ମୁଁ ବି ବିଗତ ଦିନରେ 9 ମାସ ପୂର୍ବରୁ ତାର ଗୋଟେ ମରମ କଥାଟେ କହିଦେଇଥିଲି ବୋଲି ତାର ଗରମ ହେଇଯାଇଥିଲା। ଏବେ ବି ମେସେଜ ମୋ ପାଖରେ ଅଛି, ଦେଖେଇଦେବି। ସିଏ ମୋତେ କ'ଣ କହିଲା, ମୁଁ ତାକୁ କ'ଣ କହିଛି। ତୁ ଗୋଟେ ବଡ଼ ଗିହାଳି ଆର୍ଟିଷ୍ଟ ଚୋଦଉଛୁ, ବଡ଼ ମୁଣ୍ଡି ଚଇନି ଚୋଦଉଛୁ, ତୁ ବାଳ ସାଙ୍ଗ ଦେଖାଉଛୁ ତୁ। ତାର ଗଲୁଆ କାମକୁ ମୋତେ ପସନ୍ଦ ଆସିଲାନି, ମୁଁ କହିଦେଇଛି ବୋଲି ସେ ତା ଗାଣ୍ଡି ଫାଟି ଯାଇଛି, ତା ଗାଣ୍ଡି ଫାଟି ମେଲା ହେଇଯାଇଛି ବୋଲି ସିଏ ମୋଠୁ ସାଇଡ଼୍ ହେଇଗଛି। ସେ ରହିଲା ସାଇଡ଼୍, ମୁଁ କ'ଣ କରିପାରିବି? କିନ୍ତୁ ମୋର ତା ପ୍ରତି ସେମିତି କିଛି ଅଭିମାନ ନାହିଁ କିଛି। ହଁ, ଆଗରୁ ବି ଆଉ ଗୋଟେ ମାଲିକ ପାଖରେ ଥିଲା, ସେ ମାଲିକଠୁ ବି ସେଠୁ ଆଇଛି। ପୁଣି ଆଉ କିଛି ଦିନ ପରେ ଦେଖିବ ଏ ମାଲିକ ସାଙ୍ଗରେ ବି ତାର ପୁଣି ଅପଡ଼ ହବ। ତମମାନେ ଯିବ ତା ଘରେ ମସଲା ପକେଇ ଇଏ ଟେଣ୍ଟ ଫେଣ୍ଟ ଟାଣି ପୁଣି ଯିବ, ପୁଣି ୟୁଜ୍ କର ହେଲା, ପୁଣି ଅମିକେଇ। ପୀୟୁଷ ମାର୍କେଟକୁ ଆସିନଥିଲା, ରାଣୀ ପଣ୍ଡାର ଡିମାଣ୍ଡ ପଡ଼ିଥିଲା, କାନା କାମୁଡ଼ା କେସ୍ ହେଇଥିଲା ସେତେବେଳେ। ରାଣୀ ପଣ୍ଡା ସେତେବେଳେ ପୀୟୁଷ ଆସିନଥିଲା ମାର୍କେଟକୁ। ରାଣୀ ପଣ୍ଡା ଯେତେବେଳେ ପଛପଟ ଖୋଲିକି ଦେଖେଇଥିଲା, ସେତେବେଳେ ପୀୟୁଷ ରାଣୀ ଆସିନଥିଲା ମାର୍କେଟକୁ। ଆଉ ମୋତେ କ'ଣ ବାଳ ପାଠ ପଢ଼ଉଛୁ? ରାଣୀ ପଣ୍ଡା ବି ବିଗତ ଦିନରେ ନଙ୍ଗଳା ନାଚ ନାଚୁଥିଲା, ଲୋକ ବି ଯାଉଥିଲେ ଦେଖିବାକୁ। ଯେଉଁଦିନ ରାଣୀ ପଣ୍ଡା ନଙ୍ଗଳା ନାଚ ଛାଡ଼ିଦେଲା, ସେଦିନ ଆଉ ସେଦିନଠୁ ରାଣ୍ଡୁଆ ପଲକି ଯାଉନାହାନ୍ତି। ସିଏ ଗୋଟେ ମୋ ମୁଣ୍ଡ ଚଇନ ଲୋକଟା, ତା ସାଙ୍ଗରେ ମୁଁ କମ୍ପିଟିସନ୍ ପକେଇବି, ସିଏ ନଥିବ ଟୋଟାଲ।
ଆପଣ ଏମିତି କହିଲେ ତାଙ୍କ ସାଙ୍ଗେ ସମ୍ପର୍କ ଖରାପ ହବନି?
ମୋର ସମ୍ପର୍କ ଭଲ ରହିଲେ ବି ମୋର କିଛି ଯାଏ ଆସେ ନାହିଁ, ଖରାପ ହେଲେ ବି ଯାଏ ଆସେ ନାହିଁ। ଭଲ ରହିଲେ ବି ଖୁସି, ଭଲ ନ ରହିଲେ ବି ଆନନ୍ଦ, ସେମିତି କିଛି ନାହିଁ। ତା ଖୁସି ତା ଇଚ୍ଛା। ସିଏ ବି ଜାଣିଛି ରାଣୀ ପଣ୍ଡା କେଉଁ ଭଳିଆ ଝିଅ। ରାଣୀ ପଣ୍ଡା ଯାହା କହେ ମୋ ଫୋଡ଼ କଥା କହେ। ତାର ମୁଁ ବି ବିଗତ ଦିନରେ 9 ମାସ ପୂର୍ବରୁ ତାର ଗୋଟେ ମରମ କଥାଟେ କହିଦେଇଥିଲି ବୋଲି ତାର ଗରମ ହେଇଯାଇଥିଲା। ଏବେ ବି ମେସେଜ ମୋ ପାଖରେ ଅଛି, ଦେଖେଇଦେବି। ସିଏ ମୋତେ କ'ଣ କହିଥିଲା, ମୁଁ ତାକୁ କ'ଣ କହିଛି। ସିଏ ତା କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ। ସିଏ ମୋ ଶତ୍ରୁମାନଙ୍କ ସାଙ୍ଗେ ଯାଇ ଦାନ୍ତ କିଲଉଛି, ଯେଉଁମାନେ ତାକୁ ଶୋଧିଥିଲେ। ସିଏ ବର୍ତ୍ତମାନ ହେ ଫେ ଫେରେ ତାର ଜୀବନ ବିତୁଛି। ମୋଠୁ ସାଇଡ଼୍ ହେଇକି ସିଏ ତାର ବୁଲୁଛି। ମୋତେ ମୁଁ ବରଂ ଉପରେ ପଡ଼ିକି ତାକୁ ମଝିରେ ଗୋଟେ ମେସେଜ୍ କରିଥିଲି, ସେ ମେସେଜ୍ର ରିପ୍ଲାଏ ଦେଲାନି। 3 ଦିନ ପରେ ଯାଇକି ଦାନ୍ତ ଛୋଡ଼ିକି ଗୋଟେ ମେସେଜ୍ ଦେଉଛି। ତା ମାନେ କ'ଣ? ତୁ ଗୋଟେ ବଡ଼ ଗିହାଳି ଆର୍ଟିଷ୍ଟ ଚୋଦଉଛୁ, ବଡ଼ ବଡ଼ ମୁଣ୍ଡି ଚଇନି ଚୋଦଉଛୁ, ତୁ ବାଳ ସାଙ୍ଗ ଦେଖାଉଛୁ ତୁ। ତାର ଭାଗ୍ୟ ଯେ ରାଣୀ ପଣ୍ଡା ତାକୁ ସାଙ୍ଗ ବୋଲି ହୃଦୟରୁ ମାନିଛି, ସେଇଟା ତାର ମାନେ ଇଏ।
ତାମାନେ ଅଲରେଡ଼ି ସମ୍ପର୍କ ଖରାପ ହେଇଗଲାଣି।
ସମ୍ପର୍କ କାହିଁ ଖରାପ ହବ? ସମ୍ପର୍କ ଆରେ ଆବେ ସମ୍ପର୍କ ବାଟରେ ଅଛି, କିନ୍ତୁ ସିଏ ଟିକେ ଗଲୁଆ କାମ କରିଛି।
ଆପଣଙ୍କର ଅଭିମାନ?
ମୁଁ ତାକୁ ତାର ଗଲୁଆ କାମକୁ ମୋତେ ପସନ୍ଦ ଆସିଲାନି, ମୁଁ କହିଦେଇଛି ବୋଲି ସେ ତା ଗାଣ୍ଡି ଫାଟି ଯାଇଛି, ତା ଗାଣ୍ଡି ଫାଟି ମେଲା ହେଇଯାଇଛି ବୋଲି ସିଏ ମୋଠୁ ସାଇଡ଼୍ ହେଇକି ଅଛି। ସେ ରହିଲା ସାଇଡ଼୍ ହେଇକି, ମୁଁ କ'ଣ କରିପାରିବି? କିନ୍ତୁ ମୋର ତା ପ୍ରତି ସେମିତି କିଛି ଅଭିମାନ ନାହିଁ, କିଛି ଆଶା ନାହିଁ, ଅଭିଳାଷ ନାହିଁ ତା ପ୍ରତି, ସେମିତି କିଛି ମୋର କ୍ରୋଧ ନାହିଁ, କିଛି ନାହିଁ ତା ପ୍ରତି, ଅଭିମାନ ନାହିଁ, କିଛି ନାହିଁ ତା ପ୍ରତି। ମୋର କ'ଣ ରହିବ? ଆରେ ମୋତେ ଯେଉଁଟା ଫିଲ୍ ହେଉଛି, ମୋତେ ତୁମେ ଗଣମାଧ୍ୟମ ଯାହା ପଚାରୁଛ, ମୁଁ ମୋର ଆନ୍ସର୍ଟା ରଖୁଛି। ମୋତେ ଯେଉଁଟା ଫିଲ୍ ହେଉଛି, ମୁଁ ସେଇଟା କହୁଛି।
ତାମାନେ ଅପା, ଆପଣଙ୍କ କହିବା କଥା ଯେ ପୀୟୁଷ ଏମିତି ନିରୀହ ଚେହେରାରେ ଦି ଦି ଜଣ ମାଲିକଙ୍କୁ ପଟି ଚଢ଼େଇ ଦେଲେ।
ହଁ, ଆଗରୁ ବି ଆଉ ଗୋଟେ ମାଲିକ ପାଖରେ ଥିଲା, ସେ ମାଲିକଠୁ ବି ସେଠୁ ଆଇଛି। ପୁଣି ଆଉ କିଛି ଦିନ ପରେ ଦେଖିବ ଏ ମାଲିକ ସାଙ୍ଗରେ ବି ତାର ପୁଣି ଅପଡ଼ ହବ। ତମମାନେ ଯିବ ତା ଘରେ ମସଲା ପକେଇ ଇଏ ଟେଣ୍ଟ ଫେଣ୍ଟ ଟାଣି ପୁଣି ଯିବ, ପୁଣି ପୀୟୁଷ କର ହେଲା, ପୁଣି ଅମିକେଇ ପୁରା ପାଟି ଭିତରେ ସବୁ ପୁରେଇକି ତମେ ବି ଯାଇକିରି ପୁଣି ଆଉଥରେ ବାବା।
ରାଣୀ ପଣ୍ଡା କହୁଛନ୍ତି ନା ଅଭିଶାପ ଦଉଛନ୍ତି ପୀୟୁଷ?
ଅଭିଶାପ ମୁଁ ଦଉନି, ଏଇଟା ହବ, ଘଟଣା ଘଟିବ, ମୁଁ ଜାଣିଛି। ମୁଁ ଅଭିଶାପ କାହିଁ ଦେବି? ମୁଁ ଅଭିଶାପ ଦେବାକୁ କିଏ? ଉପରବାଲା ଅଛି ବା।
ତ କ'ଣ ସେ ଟିକେ ପଇସା ପ୍ୟାରା?
ଆଁ?
ପଇସା।
ନିହାତି ସେ ତ ପଇସା ପ୍ୟାରା। ଏଇଠି ସମସ୍ତେ ପଇସା ପ୍ୟାରା, ଖାଲି ସିଏ ନୁହଁ, ସମସ୍ତେ ପଇସା ପ୍ୟାରା। ଆପଣ ଦେଖନ୍ତୁ, ଯାତ୍ରାରେ ବହୁତ କଳାକାର। ଏ ମାଲିକ କହିବ 5 ଟଙ୍କା ଦେବି, ଏ ଭାଇ ସେଠିକି ପଳେଇବ, ନା ନା ମୁଁ 10 ଟଙ୍କା। ଆରେ ମୁଁ ବି ଗୋଟେ ମାଲିକ, ମୁଁ ବି ଦେଖିବି କେଉଁ କଳାକାର ମୋର ବର୍ତ୍ତମାନ ବାପି ପଣ୍ଡା ଦରକାର ପଡ଼ିବ। ବାପି ପଣ୍ଡାକୁ କିଏ 50 ଲକ୍ଷ ଦେଉଛି, ମୁଁ କିଏ 60 ଲକ୍ଷ ଦେବି, ପଳେଇ ଆସିବ। ଚାଲିଛି, ଏ ଚାଲିବ ଆଉ କ'ଣ।
ପୀୟୁଷଙ୍କ ଅଧିକା ଡିମାଣ୍ଡ ବୋଲି ରାଣୀ ପଣ୍ଡାଙ୍କ ଦେହରେ ଯାଉନି କି?
ମୋର ଡିମାଣ୍ଡ ପୀୟୁଷ ମାର୍କେଟରେ ନଥିବା ପୂର୍ବରୁ ମୋ ଡିମାଣ୍ଡ ହେଇଥିଲା, ଏଇଟା ଜାଣିଥାଅ। ପୀୟୁଷ ମାର୍କେଟକୁ ଆସିନଥିଲା, ରାଣୀ ପଣ୍ଡାର ଡିମାଣ୍ଡ ପଡ଼ିଥିଲା, କାନା କାମୁଡ଼ା କେସ୍ ହେଇଥିଲା ସେତେବେଳେ। ରାଣୀ ପଣ୍ଡା ସେତେବେଳେ ପୀୟୁଷ ଆସିନଥିଲା ମାର୍କେଟକୁ। ରାଣୀ ପଣ୍ଡା ଯେତେବେଳେ ପଛପଟ ଖୋଲିକି ଦେଖେଇଥିଲା, ସେତେବେଳେ ପୀୟୁଷ ରାଣୀ ଆସିନଥିଲା ମାର୍କେଟକୁ। ଆଉ ମୋତେ କ'ଣ ବାଳ ପାଠ ପଢ଼ଉଛ?
ତାମାନେ କିଛି କଣ୍ଟ୍ରୋଭର୍ସି ହବ, ସେ ହାଇଲାଇଟ୍ ହେବ।
ଯିଏ କଣ୍ଟ୍ରୋଭର୍ସି ତାର ହାଇଲାଇଟ୍। ଆଜି ବି ରାଣୀ ପଣ୍ଡା ଯଦି ତାର ଡ୍ରେସ୍ ଖୋଲିନଥାନ୍ତା, ବ୍ଲାଉଜ୍ ଖୋଲିନଥାନ୍ତା, କାହା କାନ କାମୁଡ଼ି ନଥାନ୍ତା, ତାହେଲେ ସିଏ ବି ଶଳା ହାଇଲାଇଟ୍ ହେଇନଥାନ୍ତା। ଏଇଠି କଣ୍ଟ୍ରୋଭର୍ସି ଯାର ଆପଣମାନେ ଦେଖୁନାହାନ୍ତି, ଅନ୍ୟମାନେ ସବୁ ଯେମିତି ଉତ୍ପାତିଆ ହେଇକି ନାଚ ନୁଚ କରୁଛନ୍ତି, ସେମିତି କରୁଛନ୍ତି ବୋଲି କଣ୍ଟ୍ରୋଭର୍ସିରେ ଲୋକ ଯାଉଛନ୍ତି। ଭଡ଼ୁଆ, ରାଣ୍ଡୁଆ, ଦାରିଆ ଯେତିକି ପାଉଡ଼ର ଖିଆ, ଗଞ୍ଜଡ଼ିଆ ସବୁ ଯାଉଛନ୍ତି ଦେଖିବାକୁ ସବୁ ନଙ୍ଗଳା ନାଚ ଦେଖୁନାହାନ୍ତି। ରାଣୀ ପଣ୍ଡା ବି ବିଗତ ଦିନରେ ନଙ୍ଗଳା ନାଚ ନାଚୁଥିଲା, ଲୋକ ବି ଯାଉଥିଲେ ଦେଖିବାକୁ। ଯେଉଁଦିନ ରାଣୀ ପଣ୍ଡା ନଙ୍ଗଳା ନାଚ ଛାଡ଼ିଦେଲା, ସେଦିନ ଆଉ ସେଦିନଠୁ ରାଣ୍ଡୁଆ ପଲକି ଯାଉନାହାନ୍ତି। ସବୁ ବୁଦ୍ଧିଜୀବୀ, ଜ୍ଞାନୀଜୀବୀ, ବୁଢ଼ା ବୁଢ଼ୀ, ଭଲ ଭଦ୍ର ପିଲା, ଭଦ୍ର ଘର ଝିଅ, ପାଠ ପଢ଼ୁଛନ୍ତି, ଯେଉଁମାନେ ମାନେ ମୂର୍ଖ ନୁହଁ, ବିବେକ ଅଛି, କାଣ୍ଡ ଜ୍ଞାନ ଅଛି, ବୁଦ୍ଧି ଅଛି, ବିବେକ ଅଛି, ଯେଉଁମାନେ ଶିକ୍ଷିତ, ସେମାନେ ସବୁ ଯାଉଛନ୍ତି ରାଣୀ ପଣ୍ଡା ଯାତ୍ରା ଦେଖିବାକୁ।
ଏବେ ଆପଣ ସୁଧୁରି ଯାଇଛନ୍ତି?
ମୁଁ ତ ଅତି ସୁଧୁରି ଯାଇଛି। ଖାଲି ଯାହା ମୁଁ
ସୁଧୁରି ଯାଇଛନ୍ତି ବୋଲି ଆପଣଙ୍କ ମାର୍କେଟ ଡାଉନ୍ ହେଇଗଲା ନା କ'ଣ?
ସତ କଥା କହୁଛି, ମାର୍କେଟ ଡାଉନ୍ କାହିଁ ହେବ? ମାର୍କେଟ ଯେମିତି ଅଛି ସେମିତି ରହିବ। ମାର୍କେଟ ଡାଉନ୍ ଅଛି ଏଇଥିପାଇଁ ଯେ ରାଣୀ ପଣ୍ଡା କଣ୍ଟ୍ରୋଭର୍ସିରେ ନାହିଁ ବୋଲି।
କିନ୍ତୁ ରାଣୀ ପଣ୍ଡା ଅଭିନୟ ଯେମିତି କରୁଛି ସେମିତି ଅଛି। ରାଣୀ ପଣ୍ଡା ଏବେ ବି ସମାଜ ସେବା କରୁଛି। ରାଣୀ ପଣ୍ଡା ଏବେ ବି 150 ପରିବାର ପୋଷୁଛି। ରାଣୀ ପଣ୍ଡା ନିଜେ ଗୋଟେ ଅନୁଷ୍ଠାନ କରିକିରି ଲୋକଙ୍କୁ ପୋଷୁଛି। ରାଣୀ ପଣ୍ଡା ନିଜେ ବି ନିଜ କଥା ବୁଝୁଛି, ଅନ୍ୟମାନଙ୍କ କଥା ବୁଝୁଛି। 4.5 କୋଟି ଓଡ଼ିଆଙ୍କ ଭିତରେ ଯାହାର ଯାହା ଦୁଃଖ କଷ୍ଟ ବୁଝୁଛି। ଏବେ ବି ରାଣୀ ପଣ୍ଡା ବର୍ଷେ ଭିତରେ 5ଟା ଝିଅ ବାହାଘର କରିସାରିଲାଣି। କ'ଣ ଆପଣମାନେ ଜାଣିଛନ୍ତି? ରାଣୀ ପଣ୍ଡା ଏବେ ବି ବହୁତ ପିଲାଙ୍କ ଘର ଚଳାଉଛି, ବହୁତ ଛୋଟ ପିଲାଙ୍କୁ ପାଠ ପଢ଼ଉଛି। ଏଇଟା କ'ଣ ରାଣୀ ପଣ୍ଡା ଯାଇ ଗଣମାଧ୍ୟମ ଦେଖେଇଛି? ରାଣୀ ପଣ୍ଡା କହିଛି ଯେ ଆସ।
ପାଞ୍ଚଟା ବାହାଘର କଲେଣି, ନିଜ ବାହାଘର?
ମୋର ମୁଁ ତ ବାହା ହେଇଥିଲି, ଘଇତା ଛାଡ଼ିକି ମରିଗଲା, ରାଣ୍ଡ ହେଇକିରି ସ୍ୱର୍ଗରେ ଅଛି ସିଏ ଅଛି। ମୁଁ ଏଇଠି ଘଇତା ଛାଡ଼ିକି ବୁଲୁଛି। ଆଉ କେଉଁଠି ଟିକେ କିଏ ଗୋଟେ ଦେଖିଲେ ହାଲୋ ହାଇ ବାଏ ବାଏ, ଟିକେ ହାଲୋ ହାଇ ଫୋନ୍ରେ ଟିକେ ଗପିଦେବା, ଏଇ ତ ହେଉଛି ଖୁସି, ଆଉ କିଛି ନାହିଁ। ଆଉ କ'ଣ ପ୍ରେମ କରିବୁ? ପ୍ରେମ କରିବା ଆଉ ଅଛି ଯୁଗ?
ତାହେଲେ ଆଉ ବାହା ହେବେନି?
ଆପଣ ଏସବୁ
ବର୍ତ୍ତମାନ ଏବେ ମୁଣ୍ଡରେ ଚିନ୍ତା 150 ପରିବାର କେମିତି ପୋଷିବା, କେମିତି ଯାତ୍ରା ଅନୁଷ୍ଠାନକୁ ଆଗକୁ ନେବା, କେମିତି ଲକ୍ଷ ଲକ୍ଷ କରଜ ଟଙ୍କା ମୁଁ 3 କି 4 କୋଟି ଟଙ୍କା ବାକି ବୁକର କରିଛି ତାକୁ କେମିତି ସୁଝିବି। ମୋ ଦୁଆରେ ଆସି ଲୋକ ଡେଲି ଡେଙ୍ଗୁରା ପିଟୁଛନ୍ତି, କିଏ କହୁଛି ପଇସା ଦିଅ, କିଏ କହୁଛି ଜିନିଷ ଦିଅ, କିଏ କେତେ ପ୍ରକାର କଥା କହୁଛି। ମୁଁ ସେ କଥା ବୁଝିବି ନା?
ଆପଣ ଏସବୁ କଥା ଗୁଡ଼ା କେବେ ଖଣ୍ଡଗିରି ଯାତ୍ରା ସମୟରେ କହୁଛନ୍ତି, କ'ଣ ପବ୍ଲିସିଟି ପାଇଁ କହୁଛନ୍ତି କି?
ଆଁ?
ଏବେ ଖଣ୍ଡଗିରି ଯାତ୍ରା ହେବାର ଅଛି, ଆପଣ ଏସବୁ ଜିନିଷ ଗୁଡ଼ା କହିବାର ମାନେ କ'ଣ ଗୋଟେ ପବ୍ଲିସିଟି ପାଇଁ କହୁଛନ୍ତି କି?
କାଇଁ, ରାଣୀ ପଣ୍ଡା ଆଗରୁ କ'ଣ ଖଣ୍ଡଗିରି ପୂର୍ବରୁ କିଛି କଥା କହିନଥିଲା କି? ଏବେ ପବ୍ଲିସିଟି ପାଇଁ କହୁଛି? ସେମିତି ତ ଗଭର୍ଣ୍ଣରକୁ ଗୋଟେ ଚାପଡ଼ା ପକେଇଦେଲେ ମୁଁ ରାତାରାତି ଷ୍ଟାର ହେଇଯିବି। ୟା ପୂର୍ବରୁ ମୋ ବାଳ ଛୋଡ଼ କପିଳାସ ରୋଡ଼।
ତେବେ ପୀୟୁଷଙ୍କ ସାଙ୍ଗରେ ସେଠି ଲଢ଼େଇ ହବ?
ଆଁ?
ଖଣ୍ଡଗିରିରେ?
ସିଏ ଗୋଟେ ମୋ ମୁଣି ଚଇନ ଲୋକଟା ତ, ତା ସାଙ୍ଗରେ ମୁଁ କମ୍ପିଟିସନ୍ ପକେଇବି? ସିଏ ନଥିବ ଟୋଟାଲ। ସିଏ ତାର ଫାଷ୍ଟ ଫେଜ୍, ମୋର ସେକେଣ୍ଡ ଫେଜ୍। କମ୍ପିଟିସନ୍ ଏଇଠି କିଏ କାହା ସାଙ୍ଗରେ ପକେଇବ ଯେ?
ଆପଣ କାହା ପେଣ୍ଡାଲ ସାଙ୍ଗରେ?
ସମସ୍ତେ ସମସ୍ତଙ୍କ କଳା ପରିବେଷଣ କରିବେ। ମୁଁ କାହିଁ କାହା ସାଙ୍ଗେ କମ୍ପିଟିସନ୍ ପକେଇବି? ମୁଁ।